ହାଇ ଫ୍ରେଣ୍ଡ, ପ୍ରଥମେ ନମସ୍କାର। ମୁଁ ମାମାଲିସ୍ କିଚେନ୍, ଆପଣମାନେ ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଓଡ଼ିଆ ପାରମ୍ପରିକ ପର୍ବ ଯାହାର କି ନା ପ୍ରଥମାଷ୍ଟମୀ। ଏହି ପ୍ରଥମାଷ୍ଟମୀରେ ଏଇ ପିଠାଟି ବନାଯାଏ, ଯାହାର ନାଁ ହଳଦୀ ପତ୍ର ପିଠା। ତ ଏଇଟା ବହୁତ ନରମ, ବହୁତ ସଫ୍ଟ ଲାଗିବ ଖାଇବା ପାଇଁ। ମୁଁ ବିନା ବିରି ବିନା ଚାଉଳରେ ବନେଇଛି। ଆପଣମାନେ ଚାହିଁଲେ ସାଙ୍ଗେ ସାଙ୍ଗେ ବି ଏଟାକୁ ବନେଇ ପାରିବେ ଆଉ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଏତେ ନରମ ତୁଲତୁଲିଆ, ବହୁତ ସୁନ୍ଦର ଲାଗିବ। ତେବେ ଚାଲନ୍ତୁ, ଏଇ ପିଠାଟି ଏବେ ରେସିପିଟି ବନେଇବା। ପ୍ରଥମେ ଆମେ ଫାଷ୍ଟ କ'ଣ କରିବା ନା ଗ୍ୟାସ୍ ଲଗେଇଦେବା ଆଉ ପ୍ୟାନ୍ ଆମେ ବସେଇଦେବା। ଗୋଟେ ପ୍ୟାନ୍ ନେଇଛି, ତା ଦେହରେ ଗୁଜୁରାତି ଗୁଣ୍ଡ ପକାଇ ଦେଇଛି ଏବଂ ମୁଁ ଗୁଡ଼ ନେଇଛି। ତା ଦେହରେ ଗୁଡ଼ରେ ଆମର ବନେଇଲେ ବହୁତ ଟେଷ୍ଟ। ଗୁଡ଼ରେ ବନେଇ ପାରିବେ, ଚିନିରେ ବି ବନେଇ ପାରିବେ। ଏବେ ନଡ଼ିଆ ଟିକେ ମୁଁ ପକାଇବି। ଟିକେ ଜଷ୍ଟ ଫୁଟିଗଲା ବେଳକୁ ମୁଁ ନଡ଼ିଆ କୋରିକି ରଖିଥିଲି, ନଡ଼ିଆ ଟିକେ ତା ଦେହରେ ପକାଇବି। ମୁଁ ନଡ଼ିଆ ପାଣି ଭାଙ୍ଗିକି ତା ଦେହରେ ଅଦା ପକାଇଥିଲି। ସେ ବହୁତ ସଫ୍ଟ ରହିବ ଆମର ଯେଉଁ ପୁରଟି ବନେଇବା। ଦେଖନ୍ତୁ, ଭଲସେ ତାକୁ ଘାଣ୍ଟି ଦେବା। ଗ୍ୟାସ୍ ଫ୍ଲେମ୍ କମ୍ ଥିବ, ଜୋରରେ ଦେବେ ନାହିଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏହାର ବାସ୍ନା ଆସିବା ପାଇଁ ମୁଁ ଗୋଟେ ସ୍ପୁନ୍ ଗୁଆ ଘିଅ ନେଇଛି। ଆମ ପୁରଟି ବହୁତ ସୁନ୍ଦର ବାସ୍ନା ଆସିବ। ଏମିତି ତାକୁ ନା ଭଲସେ ତାକୁ ଘାଣ୍ଟି ଦେବା। ସେ ଧୀରେ ଧୀରେ ପାଣି ମରି ଆସିବ। ତାପରେ ଗ୍ୟାସ୍ ଫ୍ଲେମ୍ ଟିକେ ହାଇ ଦେଇଦେବା। ମୁଁ ତାକୁ ଗୋଲମରିଚ ଗୁଣ୍ଡ ପକାଇ ଦେଇଛି। ଦେଖନ୍ତୁ, ଧୀରେ ଧୀରେ ପାଣି ଆସିଲେ ଅଲରେଡ଼ି ଆମ ପୁରଟା ହେଇଗଲାଣି, ବହୁତ ସଫ୍ଟ ବି ହେଇଛି, ହେଇଗଲାଣି ଅଲରେଡ଼ି। କାଢ଼ିଦେବା। କାଢ଼ିଦେଇକି ଦେଖନ୍ତୁ, ଏଇଟା ହେଉଛି ହଳଦୀ ପତ୍ର। ଏଇ ହଳଦୀ ପତ୍ରରେ ଆମେ ପିଠାଟି ବନେଇବା। ମୁଁ ଏବେ ନେଇଛି ଗୋଟେ କାଚ ବାଉଲ୍। ମୁଁ ଏଇ କାଚ ବାଉଲରେ ମାପିକି ନେଇଛି। ମୁଁ ଏଇ ଛୋଟ ବାଉଲରେ ମୁଁ ମାପିକି ନେଇଛି ଗୋଟେ ବାଉଲ ଚାଉଳ ଗୁଣ୍ଡ। ଏଇଥିରେ ହିଁ ଆମ ପିଠାଟା ବନେଇବା। ଚାଉଳ ଗୁଣ୍ଡ ଆମ ମାର୍କେଟରେ ବିକା ହେଉଛି ପ୍ୟାକେଟ୍, ଆପଣମାନେ ବି ଆଣିପାରିବେ। ଏଇ ଗୁଣ୍ଡରେ ଆମେ ପିଠା ବନେଇ ପାରିବା। ଦେଖନ୍ତୁ, ଏଇଠି ଗୋଟେ ସ୍ପୁନ୍ ମୁଁ ଗୁଆ ଘିଅ ପକାଇଛି, ନରମ ରହିବ। ଆଉ ଏଇଟା ପୁରାପୁରି ଗରମ ପାଣି ପୁରା ହେଇଥିବ, ଗରମ ଫୁଟୁଥିବ, ସେଇ ପାଣିଟି ଆମେ ତା ଦେହରେ ପକାଇକି ଘାଣ୍ଟିବା ତାକୁ ଭଲସେ। ପୁରା ଅଳ୍ପ ଅଳ୍ପ ଘାଣ୍ଟି, ନହେଲେ ପୁରା ପାଣି ହେଇଯିବ। ନହେଲେ ଅଳ୍ପ ପକାଇକି ଭଲସେ ଘାଣ୍ଟିବେ। ହେଇଗଲାଣି ଅଲରେଡ଼ି ଆମର, ପୁରା ରହିଯିବ ନ ମାନେ ଶୁଖିଲା ଶୁଖିଲା ଥିବ। ଆମେ ତାକୁ ଘୋଡ଼େଇକି ରଖିଦେବା 15 ମିନିଟ୍ ପାଇଁ। ଦେଖନ୍ତୁ, 15 ମିନିଟ୍ ପରେ ହେଇଗଲା। ଆମେ ୟାକୁ କାଢ଼ିଦେବା। ବହୁତ ସଫ୍ଟ ବି ହେଇଛି। ଏଇଟା ମୁଁ ପୁର ବନେଇ ଯେଉଁ ରଖିଥିଲି ଆମେ ଯେଉଁ ନଡ଼ିଆ ପୁର। ଏବେ ଆମେ ଆଣିବା, ବନେଇବା। ଏଇଟା ହେଉଛି ହଳଦୀ ପତ୍ର। ତ ମୁଁ ତାକୁ ଧୁଆ ଧୁଇ କରିକି ପରିଷ୍କାର ରଖିଦେଇଥିଲି। ଏବେ ଘିଅ ଆମେ ଗୋଟେ ଗିନାରେ ନେଇଯିବା। ନେଇକିନା ସେ ପତ୍ର ଉପରେ ଭଲସେ ମାରିକି ଏଇ ମାନେ ଆମେ ଯେଉଁ ବନେଇକି ରଖିଥିବା ଆମ ଚାଉଳ ଗୁଣ୍ଡଟିକୁ ଆମେ ଗୋଲ ଗୋଲ କରିକି ତାପରେ ନା ସାଇଜ୍ କରିକି ଆମେ ଚାରିପଟାକ ଇଏ କରିବା। ଚାରିପଟ ଏମିତି ଦେଇ ଦେଇକି ବହୁତ ସଫ୍ଟ, ବହୁତ ନରମ ରହିବ ପିଠାଟି। ଖାଇବାକୁ ଭାରି ସୁନ୍ଦର ଲାଗିବ, ଟେଷ୍ଟ ପୁରା ଲାଗିବ। ହେଇଗଲା, ମୁଁ ପୁର ଦେଇଦେଇଛି। ନଡ଼ିଆ ପୁର ଯେଉଁ ବନେଇଥିଲି, ଏମିତି ସାଇଡ଼୍ କରି ଦେଇଦେଇକି ଏମିତି ନା ତାକୁ ସାଇଡ଼୍ ଇଏ କରିକି ଚାପିଦେବେ। ଚାପି ଦେଇକି ଏମିତି ଗୋଟେ ଗୋଟେ କରି ବନେଇବେ। ମୁଁ ସେଥିରେ ହଳଦୀ ପତ୍ର ବନେଇଛି, ପ୍ଲସ୍ କଦଳୀ ପତ୍ର। ତ ମୁଁ ଏଇ ପତ୍ର ବନେଇଥିଲି, ଏଥିରେ ବି ଭଲ ସାଇଜ୍ ହେବ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। କଦଳୀ ପତ୍ରଟା ବି ବନେଇଲେ ଆହୁରି ବଢ଼ିଆ ହେବ। ଦେଖନ୍ତୁ, ନଡ଼ିଆ ପୁର ବି ଦେଇଛି। ହେଇଗଲା। ମୁଁ ଏମିତି ସାଇଡ଼୍ ସାଇଡ଼୍ କରିକି ଦେଖନ୍ତୁ, କେତେ ସୁନ୍ଦର ଭାବେ ଚାପିଦେଲେ ପୁରା ଗୋଲ ହେଇକି ରହୁଛି। ବହୁତ ସୁନ୍ଦର ଲାଗୁଛି, ପୁରା ଦେଖିବା ସୁନ୍ଦର। ଏମିତି ଗୋଟେ ଗୋଟେ କରିକି ମୁଁ ବନେଇ ଦେଇଛି। ଦେଖନ୍ତୁ, ମୁଁ ପ୍ଲେଟ୍ରେ ସବୁତକ ବନେଇ ଦେଇଛି। ହେଇଗଲା ଅଲରେଡ଼ି।
से मिस्ड कॉल दे पाएं 3 महीने के रिचार्ज पर 7 दिन एक्स्ट्रा और 6 OTT app.
ଏମିତି ହେଲା। ଏବେ ମୁଁ ଗ୍ୟାସ୍ ଫ୍ଲେମ୍ ଲଗେଇକି ଆମ ଇଟିଲି ଛାଞ୍ଚ ବସେଇ ଦେଇଛି। ତା ଦେହରେ ପାଣି ମୁଁ ଦେଇଥିଲି, ଫୁଟୁଥିଲା ପାଣିଟା। ତାପରେ ଆମେ ଏମିତି ଗୋଟି ଗୋଟିକିନା ତା ଭିତରେ ସବୁ ଥୋଇବା। ଦେଖନ୍ତୁ, ସବୁଗୁଡ଼ିକ ଏମିତି ଗୋଟେ ଗୋଟେ କରି ସାଇଜ୍ କରି ରଖିଦେବା। ସାଇଜ୍ କରିକି ରଖିକିନା ତାକୁ ପୁରା ସବୁତକ ପୁରା ଉପର ଅନୁସାରେ ପୁରା ପୁରା ସାଇଜ୍ କରି ରଖିଦେବା। ସାଇଜ୍ କରି ରଖିକିନା ତା ଘୋଡ଼ଣୀଟିକୁ ଆମେ ଭଲସେ ଚାପିକି ଦେବା, ଯେମିତି ତା ଗ୍ୟାସ୍ ଯିବନି, ସେ ଆମ ପିଠାଟି ବଢ଼ିଆ ଭାବରେ ସିଝିପାରିବ। ତ ଅଲରେଡ଼ି ହେଇଗଲା। ଆମେ 20 ମିନିଟ୍ ପାଇଁ ବସେଇଥିଲେ। 20 ମିନିଟ୍ ପରେ ଆମେ କାଢ଼ିଦେବା। ଦେଖନ୍ତୁ, ହାତରେ ବି ଚାପିଦେଲେ ସେ ପିଠାଟି ପୁରାପୁରି ହେଇଗଲାଣି ଆମର, ପୁରା ଟାଣ ବି ହେଇଯାଇଛି। ଆମେ ଏବେ କାଢ଼ିଦେବା। ଦେଖନ୍ତୁ, କାଢ଼ି ସାରିଲା ପରେ କେତେ ସୁନ୍ଦର ଲାଗୁଛି ଏ ପିଠାଟି। ପୁରା ବହୁତ ସଫ୍ଟ ଆଉ ବହୁତ ସୁନ୍ଦର ବି ବନିଛି, ପୁରା ସାଇଜ୍ ବି ହେଇଛି। ଆପଣମାନଙ୍କୁ ମୋ ଏଇ ରେସିପିଟି ଭଲ ଲାଗୁଥିଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏ ପିଠାଟି ଆପଣ କରନ୍ତୁ, ବନାନ୍ତୁ, ଖାଆନ୍ତୁ। ବହୁତ ମାନେ ଇଜିଲି ପିଠାଟି ବି ବନେଇ ପାରିବେ, ବହୁତ ଶୀଘ୍ର ବି ହେଇପାରିବ। ବିନା ବିରି ବିନା ଚାଉଳରେ ଏଇଟା ଇଜିଲି ବି ହେଇଯିବ। ସାଙ୍ଗେ ସାଙ୍ଗେ ଆମର ହେଇଯିବ, ଆମେ ସାଙ୍ଗେ ସାଙ୍ଗେ ବି ଘରେ ଖାଇପାରିବା। ଖାଇବାକୁ ବି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ମୁଁ ରହିଲି, ନମସ୍କାର।